ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ସମାଜ ଯେତେ ବି ସହରମୁହାଁ ହେଉନା କାହିଁକି, ପରିଚୟର ମୂଳଦୁଆ କିନ୍ତୁ ଗାଁରେ। ଗୋଟାଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେ ଗାଁ ମାଟିର ଅନେକ ଲୋକଙ୍କ ପ୍ରତିଷ୍ଠା ତାକୁ ସେଇ ନାଁରେ ନାମିତ କରେ। ଏଇ ଯେମିତି ସୁନ୍ଦରଗଡ଼କୁ ହକିଗଡ଼ ଏବଂ ଓଡ଼ିଶାକୁ ହକି ହବ୍, ଓଡ଼ିଶାରେ ଏଭଳି ଏକ ଗାଁ ଅଛି ଯାହାକୁ ହକି ଗାଁ କହିଲେ ବୋଧହୁଏ କିଛି ଭୁଲ ହେବନି। ହକି କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସେହି ସୁନାମୁଣ୍ଡାର ଗାଁ ହେଉଛି ସଉନାମରା, ଯେଉଁଠି ତିଆରି ହୋଇଛି ଜାତୀୟ ଏବଂ ଆନ୍ତର୍ଜାତୀୟ ହକି ଖେଳାଳିଙ୍କ ପରିଚୟ। ସେଇଠି ହିଁ ବସିଛି ହକିର ଭାତହାଣ୍ଡି। ସେହି ଗାଁ ପଡ଼ିଆ ଛାତିରେ ସେମାନେ ଶିଖିଛନ୍ତି ବାଡ଼ିରେ ବଲ୍କୁ ବୋଲ ମନେଇବାର କଳା। ଜାତୀୟ ଏବଂ ଅନ୍ତର୍ଜାତୀୟ ଫିଲ୍ଡରେ ହକି ଷ୍ଟିକ୍ର କରାମତି ଦେଖାଇବା ପୂର୍ବରୁ ଏଇ ଗାଁର ବଙ୍କା କେନ୍ଦୁବାଡ଼ି ଏବଂ ବାଉଁଶ ବାଡ଼ି ହିଁ ଶିଖେଇଛି ଗୋଲ କରିବାର କୌଶଳ। ଗୋବରଲିପା ଅଗଣାରେ ବି ଆରମ୍ଭ ହୋଇଛି ହକି ଶିକ୍ଷା। କିନ୍ତୁ ଅଗଣାରେ ଅଟକି ଯାଇନି ହକି, ବରଂ ସେ ଗାଁର ପିଲା ଅଲିମ୍ପିକରେ ପଦକ ହାତେଇବା ସହ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ଦେଇଛନ୍ତି ଗୌରବ। ସୁନାମ ସାଉଁଟିଥିବା ପ୍ରତିଟି ଖେଳାଳିଙ୍କ ଜୀବନ ଗରିବୀରେ କଟିଥିଲେ ବି କେହି ହାର ମାନି ନାହାନ୍ତି, ବରଂ ପରିସ୍ଥିତିକୁ ପେସା ବନାଇ ତିଆରି କରିଛନ୍ତି ପ୍ରତିଷ୍ଠା ଏବଂ ଗାଁକୁ କରିଛନ୍ତି ହକି ଗାଁ। ଏଇ ଗାଁରେ ଦିନେ କେନ୍ଦୁବାଡ଼ିରେ ହକି ଶିଖୁଥିବା ପୁଅ ଦିଲୀପ ତିର୍କୀ ଏବେ ହକିର ଜୀବନ୍ତ କିମ୍ବଦନ୍ତୀ। ହକିକୁ ଟ୍ରାକ୍କୁ ଆଣିବା ସହ 2002ରେ ଜାତୀୟ ଦଳର କ୍ୟାପ୍ଟେନ୍ ହୋଇଛନ୍ତି ଦିଲୀପ। ହକି ଇଣ୍ଡିଆର ସଭାପତି ଦାୟିତ୍ୱ ମୁଣ୍ଡାଇଛନ୍ତି ସଉନମରା ଗାଁର ସୁନା ପୁଅ। ମହାନ ହକି ଖେଳାଳି ଧ୍ୟାନଚାନ୍ଦ, ଧନରାଜ ପିଲ୍ଲେ ଏବଂ ବଲବୀର ସିଂଙ୍କ ପରି ତାଙ୍କ ନାଁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ଏହା ସହିତ ଭାରତୀୟ ମହିଳା ହକି ଦଳର ପୂର୍ବତନ ଅଧିନାୟିକା ସୁଭଦ୍ରା ପ୍ରଧାନ, ଭାରତୀୟ ପୁରୁଷ ହକି ଦଳର ଉପ ଅଧିନାୟକ ଅମିତ ରୋହିଦାସ, ଭାରତୀୟ ପୁରୁଷ ଜୁନିୟର ହକି ଦଳର ଉପ ଅଧିନାୟକ ଦୀପସାନ ତିର୍କୀଙ୍କ ଭଳି ଫେମସ୍ ହକି ପ୍ଲେୟାରଙ୍କ ଗାଁ ହେଉଛି ସଉନମରା, ଯେଉଁଠି ସଂଘର୍ଷ ହିଁ ତାଙ୍କ ସଫଳତାର ସାକ୍ଷୀ। ସେ ଗାଁରେ ଦିନେ ହକି ଶିଖୁଥିବା ଗାଁ ପୁଅ ଅମିତଙ୍କ ନେତୃତ୍ୱରେ 2023 ହକି ବିଶ୍ୱକପ୍ ଖେଳିବ ଇଣ୍ଡିଆ ଟିମ୍। ଏସବୁ ସଉନମରା ଗାଁ ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ। ତେବେ କେବଳ ଦିଲୀପ, ଅମିତ, ସୁଭଦ୍ରା, ଦୀପସାନଙ୍କ ପରି ଖେଳାଳିଙ୍କ ସଫଳତା ନୁହେଁ, ବରଂ ଆଗାମୀ ପିଢ଼ି ପାଇଁ ସଂଘର୍ଷର କ୍ଷେତ୍ର ପାଲଟିଛି ଏହି ଗାଁ। ହକି ଏବେ ସେ ଅଞ୍ଚଳର ସାମାଜିକ ଓ ସାଂସ୍କୃତିକ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏବେ ବି ସକାଳ ହେଲା ମାତ୍ରେ ହକି ଷ୍ଟିକ୍ ଧରି ଗାଁ ପିଲା ଅଭ୍ୟାସ କରୁଛନ୍ତି। ବର୍ଷା 4 ମାସକୁ ଛାଡ଼ିଦେଲେ ସବୁବେଳେ ଏଠି ହକିର ଗହଳି। ଏପରିକି ପାଖାପାଖି ଗାଁକୁ ନେଇ ନିୟମିତ ପ୍ରତିଯୋଗିତା ବି ହେଉଛି। ସରକାରଙ୍କ ତରଫରୁ ଏଠି ଆଷ୍ଟ୍ରୋଟର୍ଫ ତ ହୋଇଛି, ମାତ୍ର ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦେଲେ ଏ ଗାଁରୁ ଆହୁରି ଦିଲୀପ, ସୁଭଦ୍ରା, ଅମିତଙ୍କ ଭଳି ଅନେକ ଖେଳାଳି ବାହାରିବା ସହ ବିଶ୍ୱ ଦରବାରରେ ସଉନମରା ଏବଂ ଓଡ଼ିଶା ଆହୁରି ଚମକିବ।